ବାବା, ଦେଖିବା ଆମେ କେତେ କଙ୍କଡ଼ା ଧରା ହେଉଛି, କେତେ ଅଛି କଙ୍କଡ଼ା ଜଣା ପଡ଼ିବ। ହ୍ୟାଲୋ ସାଙ୍ଗମାନେ, ଆଜି ଆମର କଙ୍କଡ଼ା ଜାଲ ତିଆରି ହେଉଛି। କେମିତି ଫାସ ତିଆରି ହେଉଛି ଏଇଟା ଦେଖିବା।
ପରିସ୍ଥିତି ଖରାପ ଆଉ କଙ୍କଡ଼ା ତ ଖାଇବା ଆଜି।
କେମିତି ତିଆରି ହେଉଛି ଦେଖନ୍ତୁ।
କଙ୍କଡ଼ା ତ ଖିଆ ହବ ଆଉ
ମୁହଁଟା ଟିକେ ଦେଖା, ଉପରୁ ଟେକ।
ସଣ୍ଡେ ଅଛି, କଙ୍କଡ଼ା ଖାଇବା।
ତାର ଉପରୁ ଟିକେ ମୁହଁ ଟେକ।
ନା, ସେ କିଛି ନାହିଁ।
କେମିତି କଙ୍କଡ଼ା ଧରା ହେଉଛି ଦେଖିବା, କଙ୍କଡ଼ା କେତେ ପଡ଼ୁଛନ୍ତି।
କଙ୍କଡ଼ା ଫାସ।
ଏବେ ଆମର ଜନ୍ତା ରେଡ଼ି ହେଇଗଲାଣି, ଆଉ ଟିକେ ବାକି ଅଛି। ଦେଖିବା କେତେ କଙ୍କଡ଼ା ଧରା ପଡ଼ୁଛନ୍ତି। ଆଉ ଆମକୁ ଲାଗୁଛି 2 ସେକେଣ୍ଡ ଭିତରେ ତାଙ୍କ ଜନ୍ତା ତିଆରି ହେଇଯିବ।
Ready, ready, ready.
ଏବେ ଆମର କଙ୍କଡ଼ା ଫାଇନାଲ ରେଡ଼ି ହେଇଯାଇଛି। ଏବେ ଟିକେ ଭାଇ ଟିକେ ହାତ ହଲେଇ ଦେବେ କି?
ହଲେଇ ଦିଅ, ହଲେଇ ଦିଅ।
କଣ କେମିତି ହଲେଇ?
ବାଏ ବାଏ କରିଦିଅ। ଏବେ ରେଡ଼ି ହେଇଯାଇଛି।
ଫ୍ରେଣ୍ଡ, ଇଏ ଆମର 50 ବର୍ଷର ପୁରୁଣା ଗଡ଼ିଆ। ଆଜି ଆମେ
ଅଲରେଡ଼ି ଆମର ଏବେ କଙ୍କଡ଼ା ଧରିବାକୁ ଯାଉଛନ୍ତି। ତାଙ୍କର ଖାଦ୍ୟଟି ପକଉଛନ୍ତି ଦେଖନ୍ତୁ। ଏବେ ଗଲେ ଧୀରେ ଧୀରେ ପୋଖରୀକି ଗଲେ। କେମିତି ଦେଖିବା କଙ୍କଡ଼ା ଧରୁଛନ୍ତି। ଏଇ ତାଙ୍କର କାଠି ପୋତିଦେଲେ, ସେ ବାଡ଼ିଟି ପୋତି ତାଙ୍କର ଜାଲଟି ବସେଇ ଦେଲେ। ଏଟା ପୁରା ବୁଡ଼ିବ ବୋଧେ। ହଁ, ବହୁତ ବୁଡ଼ିଲାଣି ଅଲରେଡ଼ି। ପୁରା ବସେଇଦେଲେ। ଦେଖାହେଉଛି। ଆଉ ଟିକେ ବୁଡ଼େଇ ଦିଅନ୍ତୁ। ହଁ, ଆଉ ଟିକେ ତଳେ ବୁଡ଼େଇ ଦେଲେ ଯାହା ନହେଲେ ଉଠିବେ ନାହିଁ। ଭାଇଟା ହାଇ କରିଦିଅନ୍ତୁ।
କଙ୍କଡ଼ା କିପରି ଧରିବ ଦେଖନ୍ତୁ କେମିତି। ବଡ଼ ପୋଖରୀ ଆମର। ଏ ପୋଖରୀରେ ବହୁତ କଙ୍କଡ଼ା ଅଛନ୍ତି। ଏଇ କଙ୍କଡ଼ାରେ ଆମେ ପ୍ରବଳ ପ୍ରବଳ ମାତ୍ରାରେ
ଭାଇ ଏବେ ଅଲରେଡ଼ି ଆମର କଙ୍କଡ଼ା ଧରିବାକୁ ଯାଉଛନ୍ତି। ଦେଖନ୍ତୁ, ଯୋଉଟା ବସେଇଛନ୍ତି ସେଇଟା ଉଠେଇବେ ଏବେ। ଏବେ ଜଣା ପଡ଼ିବ କେତେ କଙ୍କଡ଼ା ୟା ଦେହରେ ଅଛି। ତାଙ୍କ ଜନ୍ତାରେ କେତେ କଙ୍କଡ଼ା ଅଛି ଜଣା ପଡ଼ିବ ଏବେ। ପ୍ରବଳ ଶୀତରେ ହଉଛି, ଶୀତ ପ୍ରବଳ ପଡୁଛି, ହାଡ଼ ଭଙ୍ଗା ଶୀତ ବାବା। ଦେଖିବା ଆମେ କେତେ କଙ୍କଡ଼ା ଧରା ହେଉଛି, କେତେ ଅଛି କଙ୍କଡ଼ା ଜଣା ପଡ଼ିବ। ଅଲରେଡ଼ି ଆମର ଗୋଟେ ଅଲରେଡ଼ି ଭାଇ ଦେଖ କଙ୍କଡ଼ା କେତେ ପଡ଼ିଛନ୍ତି।